ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର୍। ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାର ବିକଳ ଚିତ୍ର ଆସିଲା ସାମ୍ନାକୁ। ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥାଏ, ସେହି ସମୟରେ ରାସ୍ତା ପୁରା ସୁନସାନ ଥାଏ। ଚାରିପଟେ ଲୋକେ ରୁଣ୍ଡ ହୋଇଥାନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଗାଡ଼ି ପରେ ଗାଡ଼ି ଯାଉଥାଏ, ସାଇରନ୍ ମଧ୍ୟ ବାଜୁଥାଏ। ଆଉ ଏହି ସମୟରେ ହଠାତ୍ ଏକ କାରଟି କାରକେଡ୍ ଭିତରକୁ ପଶି ଆସିଥିଲା, ଆଉ ଯାହାକୁ ପୋଲିସ ବାବୁମାନେ ଘେରି ରହିଥିଲେ। ଯେତେବେଳେ ରବୀନ୍ଦ୍ର ମଣ୍ଡପଠାରୁ 120 ବାଟାଲିୟନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିଲା, ଏହି ସମୟରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ କଡ଼ା ସୁରକ୍ଷା ମଧ୍ୟରେ କେମିତି କାରକେଡ୍ ଭିତରକୁ ପଶି ଆସିଲା କାରଟି? ପୋଲିସ ବାବୁ ମୁତୟନ ଥିବା ସମୟରେ କେଉଁଭଳି ଭାବରେ ଏଭଳି କିଛି ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା? ତେବେ ପୋଲିସ ବାବୁ କେବଳ ନାଁକୁ ମାତ୍ର ଛିଡ଼ା ହୋଇଛନ୍ତି ନା ସତରେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ଯୋଗାଉଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।